ମୁଁ ତ କେବେ ଏଠାକୁ ପୂଜା କରିବା ପାଇଁ ଆସିନଥିଲି। ଆଜି ମୋ ଫାର୍ଷ୍ଟ ଟାଇମ୍ ମୁଁ ଉପବାସ କରି ଆସିଛି। ମୋତେ ଏଠି ବହୁତ ଭଲ ଲାଗୁଛି। ଶିବ ବାବାଙ୍କର ଆଶୀର୍ବାଦ ପାଇକି, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ମୁଁ ମଧ୍ୟ ଚାହୁଁଛି ଏବଂ ସମସ୍ତେ ଖୁସିରେ ଭଲରେ ଥାଆନ୍ତୁ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ ଏବଂ ମୁଁ ମଧ୍ୟ ଆସିଛି ପୂଜା କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି। ମୁଁ ଆଗରୁ କେବେ ଆସିନଥିଲି। ତ ଏପର୍ଯ୍ୟନ୍ତ ତ ବହୁତ ଭିଡ଼ ଲାଗି ରହିଛି ସକାଳୁ, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଶା କରୁଛି ଯାଇକି ଦର୍ଶନ ଭଲରେ କରିକି ଆସିବା ପାଇଁ। ତାପରେ ଫାର୍ଷ୍ଟ ଟାଇମ୍ ଆସିଛି ତ ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ, ଶିମିଳେଶ୍ୱର ବାବାଙ୍କର ଦର୍ଶନ ପାଇନାହିଁ।
ବାବାଙ୍କ ଉପରେ ମୋର ଅତୁଟ ବିଶ୍ୱାସ, ଯାହାଫଳରେ କି ମୁଁ ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା, ସେ ତାକୁ ରଖା ହେଇଥିଲା ICU ଭିତରେ, ସେ ବହୁତ କଷ୍ଟ ପାଇଥିଲା। ମୁଁ ସେତେବେଳେ ହିଁ ବାବାଙ୍କୁ ସ୍ମରଣ କରି କହିଥିଲି, ପୁଅ ମୋର ବଡ଼ ହେଇଗଲେ, ଭଲ ରହିଲେ ତାକୁ ମୁଁ ଦଣ୍ଡବତୀ ଯିବି। ଠାକୁରଙ୍କ ମହିମା ଯୋଗୁଁ ମୋ ପୁଅ ଆଜି ସୁସ୍ଥ ହେଇକି ରହିଛି। ସବୁବେଳେ ତାର ଦେହ ଖରାପ ଲାଗି ରହିଥିଲା, ଆମେ ସବୁବେଳେ ମେଡ଼ିକାଲ ବୋହି ବୋହି ଚାଲିଥିଲୁ ତାଙ୍କୁ। ଶିବରାତ୍ରିରେ ଶିବ ଠାକୁରଙ୍କର ଅତୁଟ ବିଶ୍ୱାସ ଆମର, ତେଣୁ ପିଲା ଆମର ଭଲ ସୁସ୍ଥ ରହିଛି। ଆଉ ଏଠି ପ୍ରବଳ ଭିଡ଼। ପ୍ରତ୍ୟେକ ବର୍ଷ ମୁଁ ଏଠି ଦୀପ ଜାଳେ, ପ୍ରତ୍ୟେକ ବର୍ଷ ମୁଁ ଉପବାସ ରୁହେ। ଆଉ ଏଠି ଶିବ ଠାକୁରଙ୍କର ଆମର ମହିମା ଅତୁଟ। ଏଠି ପଥରଙ୍କ ଉପରେ ଗାଈ ଆସିକି ପ୍ରତିଦିନ କ୍ଷୀର ଆପେ ଆପେ ସେଠି କେହି ଜାଣିନଥିଲେ, କିନ୍ତୁ ସେ ପଥର ଉପରେ କ୍ଷୀର ଆପେ ଆପେ ଗାଈର ବୋହି ହେଉଥିଲା। ତାପରେ ସମସ୍ତେ ସ୍ୱପ୍ନଦେଶ ହେବାରୁ ଏଠି ମନ୍ଦିର ପ୍ରତିଷ୍ଠା ହେଲା। ତେଣୁ ଆମେ ସମସ୍ତେ ଏଠିକୁ ପୂଜା କରିବା ପାଇଁ ଆସନ୍ତି।
ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଏଠି ଯେଉଁ ବ୍ୟବସ୍ଥା କରିଛୁ, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିପାରିବେ, ଏଠି ପୋଲିସ ପ୍ରଶାସନ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ରହିଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟ ରହିଛନ୍ତି, NCC ପିଲା ମଧ୍ୟ ଏଠି ଅଛନ୍ତି। କେମିତି ଆମେ ମେଳାକୁ ସୁରୁଖୁରୁରେ ଭଲ ଭାବରେ ଆଜି ଭକ୍ତମାନେ ପୂଜା କରାଇ ପାରିବେ, ତା ପ୍ରତି ଆମର ଗ୍ରାମ ପଞ୍ଚାୟତ ଧ୍ୟାନ ଦେଉଛି ଏବଂ ଆମର କମିଟି ମେମ୍ବର ମଧ୍ୟ ଅଛନ୍ତି।